ତ ହାଇ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଥମ୍ବନେଲରେ କେଉଁ ପ୍ରକାର, ତ ଆପଣମାନେ କେମିତି ଭିଡ଼ିଓକୁ ଭାଇରାଲ କରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଆପଣଙ୍କର ୟୁଟ୍ୟୁବ୍ ଯଦି ଅଛି, ଆପଣ ୟୁଟ୍ୟୁବକୁ ଯଦି ଆପଣଙ୍କ ଭିଡ଼ିଓକୁ ଯଦି ବୁଷ୍ଟ କରିବାକୁ ଚାହୁଁଛନ୍ତି, ରକେଟ୍ ଭଳିଆ ଉଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି କରିବେ, କେଉଁ ପ୍ରକାର କରିଲେ ଆପଣଙ୍କ ଭିଡ଼ିଓକୁ ରକେଟ୍ ଭଳିଆ ଉଡ଼ିକି ଯିବ? ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ବନ୍ଧୁମାନେ, ଆପଣ ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ କରିଛନ୍ତି ବା କରିସାରିଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ କରିପାରିବେ। ତ ଏଇ ଟପିକ୍ରେ ରହିଛି, ଆପଣମାନେ ଭିଡ଼ିଓକୁ ଭାଇରାଲ କେମିତି କରିବେ। ତ ମୁଁ କହିବି ବନ୍ଧୁମାନେ, ଏମିତି କୌଣସି ଟ୍ରିକ୍ ନାହିଁ ଯାହା ୟୁଟ୍ୟୁବର ଭିଡ଼ିଓକୁ ଭାଇରାଲ କରାଯାଏ। ଆପଣମାନେ ଯେତେ ବି ଭିଡ଼ିଓ ଦେଖିପାରୁଛନ୍ତି, how to make video viral, how to make video YouTube video viral, ତ ଏମିତି କୌଣସି ଜିନିଷ ନାହିଁ ଯାହା ୟୁଟ୍ୟୁବ୍ ଭାଇରାଲ କରିଦିଏ। ତ ଏଇଟା କେବଳ ଲୋକଙ୍କର କେବଳ ଭ୍ୟୁଜ୍ ବଢ଼ାଇବା ପାଇଁ ହିଁ ଏମିତି କରନ୍ତି କି ଏମିତି କଲେ ଭିଡ଼ିଓକୁ ରକେଟ୍ ବଢ଼ିଆଯିବ, ଏମିତି କଲେ, ଏମିତି ସେଟିଂ କଲେ ଭିଡ଼ିଓକୁ ଉଡ଼ାଜାହାଜ ପରିଯିବ। ତ ଏମିତି କୌଣସି ଟ୍ରିକ୍ ନାହିଁ। ତ କେବଳ ଆପଣଙ୍କର ଯଦି ଭିଡ଼ିଓ ଭଲ କଣ୍ଟେଣ୍ଟ ଥିବ, ଭଲ ୟୁନିକ୍ ଥିବ, ଭିଡ଼ିଓ ଯଦି ଧମଧାର ହେଇଥିବ, ତାହେଲେ ଆପଣଙ୍କର ଭିଡ଼ିଓକୁ ରକେଟ୍ ଭଳିଆ ଉଡ଼ିକି ଯିବ। ତାପରେ ପ୍ରଥମେ ରହିଲା ବନ୍ଧୁମାନେ ଥମ୍ବନେଲ୍। ଆପଣମାନେ ଏଇ ଭିଡ଼ିଓରେ ଥମ୍ବନେଲ୍ ଦେଖିପାରୁଛନ୍ତି କେଉଁ ପ୍ରକାର ଅଛି। ଏଇଭଳିଆ ଯଦି ଆପଣମାନଙ୍କର ଟପିକକୁ ନେଇକି ଯଦି ଥମ୍ବନେଲ୍ ଥିବ, ଏବେ ସିଷ୍ଟମ୍ ସବୁ ବଦଳି ଯାଇଛି ବନ୍ଧୁମାନେ। ଆପଣ ସିଷ୍ଟମକୁ ଅନୁସାରେ ନେଇକି ଆପଣମାନେ ଭିଡ଼ିଓ କରନ୍ତୁ। ଏବେ ଏଆଇ ଜେନେରେଟ୍ ହେଇକି ଆସିଛି। ଏଆଇ ଭିଡ଼ିଓ ଆପଣ କେମିତି କରିବେ, ସେଇଟା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ମୁଁ ଅଲରେଡ଼ି ସେଇ ଭିଡ଼ିଓ ଅପଲୋଡ଼ କରିଛି। ଏଆଇ ଇମେଜ୍ ଏଆଇ ଜେନେରେଟ୍ କେମିତି କରାଯାଏ, ଆପଣମାନେ ଦେଖିପାରିବେ। ତ ଆପଣମାନେ ଏଆଇରେ ଜେନେରେଟ୍ କରିକି ଆପଣଙ୍କ ଫଟୋକୁ ଥମ୍ବନେଲ୍ ବନାନ୍ତୁ, ବେଟର୍ ହେବ। ଆପଣ ଯଦି ବେଟର୍ ଥମ୍ବନେଲ୍ କରିବେ, ବେଟର୍ ବ୍ୟାନର୍ ବନେଇବେ, ତାହେଲେ ଆପଣଙ୍କର ଭିଡ଼ିଓ ଯେକୌଣସି ବ୍ୟକ୍ତି ଯଦି କ୍ଲିକ୍ କରିବ, ଆପଣଙ୍କର ଭିଡ଼ିଓ ଯଦି ଭଲ ଭିଡ଼ିଓ ହେଇଥିବ, ଭଲ ଦମଦାର ଭିଡ଼ିଓ ହେଇଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଛାଡ଼ିକି ଯିବେ ନାହିଁ। ସେମାନେ ଯଦି ପୁରା ଦେଖିବେ, ତାହେଲେ ୟୁଟ୍ୟୁବ୍ର ଆଲଗୋରିଜମ୍ ଚେକ୍ କରିବ। ଆପଣଙ୍କ ଭିଡ଼ିଓ ଚେକ୍ କଲା ପରେ ସିଏ ଜଣଙ୍କ ପାଖକୁ ପଠାଇବ। ସିଏ ଯଦି ପୁରା ଭିଡ଼ିଓ ଦେଖିଦେଲା, ତାହେଲେ ଦୁଇ ଜଣଙ୍କ ପାଖକୁ ପଠାଇବ। ଦୁଇ ଜଣ ଯଦି ପୁରା ଦେଖିଦେଲେ, ଚାରି ଜଣ ପାଖରେ ପଠାଇବ। ଚାରି ଜଣ ପୁରା ଦେଖିଦେଲେ, ଆଠ ଜଣ। ଏମିତି କରିକି ଇମ୍ପ୍ରେସନ୍ ଛାଡ଼ିବ ସମସ୍ତଙ୍କ ପାଖକୁ। ଯେଉଁ ଭିଡ଼ିଓ ଆପଣଙ୍କର ଯଦି ଦମଦାର ହେଇଥିବ, ଭଲ ଏଡ଼ିଟିଂ ହେଇଥିବ, ଭଲ ଭିଡ଼ିଓ ହେଇଥିବ, ତାହେଲେ ଆପଣଙ୍କର ଭିଡ଼ିଓ ଯେକୌଣସି ବ୍ୟକ୍ତି ଅଟକେଇ ପାରିବେନି। ସେଇଟା ରକେଟ୍ ଭଳିଆ ଉଡ଼ିକି ପଳେଇବ। ତ ବନ୍ଧୁମାନେ, ଏମିତି କୌଣସି ଟ୍ରିକ୍ ନାହିଁ ଯାହା ଭିଡ଼ିଓକୁ ବୁଷ୍ଟ କରିବା, ରକେଟ୍ ଭଳିଆ ଉଡ଼େଇବା। କେବଳ ଆପଣଙ୍କର କହିବା ଉପରେ, କରିବା ଉପରେ, ଦେଖେଇବା ଉପରେ ନିର୍ଭର ରହିଥାଏ। ଆପଣ ଯଦି ଭଲସେ ଭଲ କରିକି ଯଦି ଆପଣ ଭିଡ଼ିଓ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ଯିବ, ଏଇଟା ମୋର ଗ୍ୟାରେଣ୍ଟି। ତ ବନ୍ଧୁମାନେ, ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ କେବେ ମୁଁ କରିନି, ଏଇଟା ପ୍ରଥମ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏଆଇ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଆଇ ଭିଡ଼ିଓ କେମିତି କରାଯାଏ, ସେଇଟା ଆପଣ ମୋତେ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ବି ମୁଁ ନେଇକି ଆସିଯିବି ନିଶ୍ଚୟ। ତ ବନ୍ଧୁମାନେ, ଏଇ ଥିଲା ମୋର ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।